ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଏବେ ତ ବର୍ଷା ଦିନ ଆରମ୍ଭ ହୋଇଗଲାଣି ଏବଂ ସବୁଠାରେ ବିଭିନ୍ନ ପ୍ରକାର ଛତୁ ମିଳିଥାଏ। ସେଇ ଛତୁମାନଙ୍କ ମଧ୍ୟରୁ ଗୋଟେ ଛତୁ ହେଉଛି ବାଉଁଶ ଛତୁ। ଆଜି ମୁଁ ସେଇ ବାଉଁଶ ଛତୁର ଗୋଟେ ରେସିପି ଆଣିଛି। ମୁଁ ନିଜ ପାଇଁ ଯେମିତି ଛତୁ ବନାଏ, ଠିକ୍ ସେମିତି ହିଁ ବନେଇ କରି ଆଜି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି। ଛତୁର ଝୋଳ ପାଇଁ କ'ଣ କ'ଣ ଆବଶ୍ୟକତା, ଚାଲନ୍ତୁ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନେବେ। ଆଉ ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯେଉଁ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ଛତୁ ମସଲା ଝୋଳ ପାଇଁ ମୁଁ ଏଠାରେ ଗୋଟେ ବଡ଼ ବୋଉଲଟିରେ ବୋଉଲଟିଏ ଛତୁ ନେଇଛି। ସେଇ ଛତୁକୁ ହାତରେ ଛୋଟ ଛୋଟ ପିସ୍ କରି ଛିଣ୍ଡେଇ ନେଇଛି ଏବଂ ହଳଦୀ ପାଣିରେ ବୁଡ଼େଇ ରଖିଦେଇଛି। ଏମିତି ଆପଣ ଅଧଘଣ୍ଟାଟିଏ ବୁଡ଼େଇ ରଖିବେ। ଏବଂ ମସଲା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଖଣ୍ଡେ ଅଦା ଏବଂ କିଛି ରସୁଣ ନେଇଛି ଏବଂ ତାକୁ ବାଟି ନେବି। ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିଦେଇଛି। 5ଟି ଆଳୁକୁ ସିଝେଇ ନେଇଛି। ଫୁଟଣରେ ଜିରା ଏବଂ ସୋରିଷ ନେଇଛି ଏବଂ ଗୋଟେ ଛୋଟ ଟିସ୍ପୁନରେ ଟିସ୍ପୁନଟିଏ ମୁଁ ଜିରା ପାଉଡ଼ର ନେଇଛି, ଅଧା ଟିସ୍ପୁନ୍ ହଳଦୀ ପାଉଡ଼ର ଏବଂ ଗୋଟେ ଟିସ୍ପୁନ୍ ବା ଆପଣ ସ୍ୱାଦ ଅନୁସାରେ ମରିଚ ପାଉଡ଼ର ନେବେ। ଏହା ଛଡ଼ା ମୋତେ ପାଣି ଏବଂ ତେଲର ଆବଶ୍ୟକତା ପଡ଼ିବ। ଫ୍ଲେଭର ପାଇଁ ଏଠାରେ ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଛି। ଆପଣ ଚିକେନ୍ ମସଲା ମଧ୍ୟ ନେଇପାରିବେ ବା ଯେକୌଣସି ବ୍ରାଣ୍ଡର ମସଲା ନେଇପାରିବେ। ଏବଂ ଦେଖନ୍ତୁ, ମୁଁ ମସଲାଟିକୁ ବାଟି ନେଇଛି। ତାପରେ ଗୋଟେ କଢ଼େଇରେ 4 ସ୍ପୁନ୍ ତେଲ ପକାଇ ଗରମ କରିଦେଇଛି। ଜିରା, ସୋରିଷ ଫୁଟଣ ପକାଇ ଟିକେ ଫୁଟେଇ ନେଇଛି। ତାପରେ ରଖିଥିବା ପିଆଜ ସ୍ଲାଇସ୍ ଗୁଡ଼ାକ ପକାଇ ଟିକେ ଭାଜିଦେବା। ଦେଖନ୍ତୁ, ଆମର ପିଆଜଟି ସଫ୍ଟ ହେଇଗଲାଣି। ଏବେ ଆମେ ରଖିଥିବା ମସଲା, ଅଦା, ରସୁଣ ଏବଂ ପିଆଜର ପକାଇ ତାକୁ ଭଲ ଭାବରେ କଷିଦେବା। ମନେ ରଖିଥିବେ, ମସଲାଟିକୁ ପାଣିରେ ସିଝେଇବେ ନାହିଁ, ତେଲରେ ହିଁ ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଆମର ମସଲାଟି କିପରି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଟମାଟୋ ଗୁଡ଼ାକ ପକାଇ ସେମିତି ଠିକ୍ ଟିକେ ସଫ୍ଟ ହେବା ପାଇଁ ଦେବା ଟମାଟୋ ଗୁଡ଼ିକୁ। ଦେଖନ୍ତୁ, ଟମାଟୋ ଗୁଡ଼ିକ ସଫ୍ଟ ହେଇଗଲାଣି। ଏବେ ରଖିଥିବା ମସଲା ଯେମିତିକି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ପକାଇ ଠିକ୍ ସେଇ ରୂପେ ଭଲ ଭାବରେ କଷିଦେବା। ଯଦି ଆପଣ ବହୁତ ପରିମାଣରେ ବନାଉଛନ୍ତି, ତାହେଲେ ମସଲାରେ ଆପଣ ଟିକେ ଲୁଣ ପକାଇଦେବେ, ଯାହାଫଳରେ କି ସେ ମସଲାଟି ଜଲ୍ଦି ସିଝିଯିବ ବା ଭାଜି ହେଇଯିବ। ଦେଖନ୍ତୁ, ଆମର ସବୁ ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଯାଇଛି। ଏବେ ରଖିଥିବା ଛତୁ ଗୁଡ଼ିକୁ ଚିପୁଡ଼ିକିରି ତା ପାଣି ଫୋପାଡ଼ି ଦେବା ଏବଂ ଛତୁ ଗୁଡ଼ାକ କରେଇରେ ପକାଇ ଭଲ ଭାବରେ ମସଲା ସହ ମିଶାଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଠିକ୍ ସେମିତି ଛତୁ ଗୁଡ଼ିକ ଲୁଣ ସହ ଭଲ ଭାବରେ ମିଶାଇ ଦେବା ଏବଂ ଘୋଡ଼େଇ ଦେବା ଛତୁକୁ ସିଝିବା ପାଇଁ। କିଛି ସମୟ ସିଝିଲା ପରେ ଘୋଡ଼ଣୀଟି କାଢ଼ି ଟିକେ ଦେଖିଦେବା। ଦେଖନ୍ତୁ, ଆମର ଛତୁରୁ ପାଣି ବାହାରିଗଲାଣି ଏବଂ ଛତୁଟି ଭଲ ଭାବରେ ସିଝିଗଲାଣି। ଏବେ ରଖିଥିବା 5ଟି ସିଝା ଆଳୁରୁ 2ଟି ଆଳୁକୁ ରଖିଦେବି ଏବଂ 3ଟି ଆଳୁକୁ ମୁଁ ପିସ୍ ପିସ୍ କରି କାଟି ଏଇ ଛତୁରେ ଏବେ ମିଶାଇ ଦେବି। ଦେଖନ୍ତୁ, 2ଟି ଆଳୁକୁ ମୁଁ କେମିତି ରଖିଦେଇଛି। ଏବେ ଭଲ ଭାବରେ ଆଳୁ ଏବଂ ଛତୁକୁ ମିଶାଇ ଦେବା। ଏବେ ଗୋଟେ ଛୋଟ ଗ୍ଲାସରେ ଗ୍ଲାସଟିଏ ମୁଁ ପାଣି ମିଶାଇଛି। ଯଦି ଦରକାର ପଡ଼େ, ମୁଁ ଆଗକୁ ଆଉ ଟିକେ ପାଣି ମିଶାଇବି। ଏବେ ରଖିଥିବା 2ଟି ଆଳୁ ସିଝାକୁ ଭଲ ଭାବରେ ଚକଟିକି ସେଥିରେ ମୁଁ ମିଶାଇ ଦେବି। ଆଳୁ ଚକଟା ଯୋଗୁଁ ଆମର ଝୋଳଟି ଟିକେ ବହଳିଆ ହେବ ଏବଂ ଭଲ ଲାଗିବ। ଆଳୁ ଚକଟା ନ ମିଶାଇଥିଲେ ଟିକେ ପାଣିଆ ପାଣିଆ ଦେଖାଯିବ ଆମ ଝୋଳଟି। ଏବେ ଆଉ ଗୋଟିଏ ଅଧା ଗ୍ଲାସ୍ ମୁଁ ମିଶାଇ ଦେଇଛି ପାଣି ଏବଂ ଘୋଡ଼େଇ ଦେଇଛି ତାକୁ ଭଲ ଭାବରେ ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିବେନି, ସେଇ ହାଇ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଦେବେ। ଆମର ସିଝିବା ପାଇଁ ବେଶୀ ସମୟ ଲାଗିବନି, କାରଣ ଆଗରୁ ଆଳୁ ସିଝି ଯାଇଛି ଏବଂ ଛତୁଟି ଭାଜି ହେଇଯାଇଛି। ଏବେ ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଆମେ ରଖିଥିବା ମଟନ୍ ମସଲା ଗୋଟେ ସ୍ପୁନ୍ଟିଏ ପକାଇ ଭଲ ଭାବରେ ମିଶାଇ ଦେବା ଏବଂ ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ କରି ସେମିତି ଆମେ ଫୁଟିବା ପାଇଁ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ସ୍ଲୋ କରିଦେବା। ଆମର 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଟିକେ ଦେଖିଦେବା। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ବଢ଼ିଆ ବାସ୍ନା ଦେଉଛି, ଠିକ୍ ଆମର ମଟନ୍ ତରକାରୀ ଭଳି ଟିକେ ଅଳ୍ପ ଅଳ୍ପ ବାସ୍ନା ଦେଉଛି।
ଏବେ ଗୋଟେ ସର୍ଭିଂ ବୋଲ୍ରେ ଆମେ କାଢ଼ି କିଛି ଧନିଆ କଟା ଦେଇ ସଜେଇ ଦେବା। ଛତୁ ଆଳୁ ମସଲା ଝୋଳଟିକୁ ଆମେ ରୁଟି, ପରଠା, ନାନ୍, କୁଲଚା, ଭାତ ସହିତ ଖାଇପାରିବା। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.